ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇକି ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଏଇଟା କାଲି ସନ୍ଧ୍ୟାରେ ଆକ୍ଚୁଆଲି ଭିଡ଼ିଓ ଆସିବାର କଥା, ଲେକିନ୍ ମୁଇଁ ସନ୍ଧ୍ୟାରେ ଏଡ଼ିଟ୍ କରି ନାଇଁ ପାରିଲି ବୋଲିକରି ଏଇଟା ସକାଳ ବେଲିଆ ଦଉଛେଁ। ତ ସେଥିର୍ଲାଗି ସମସ୍ତଙ୍କୁ ଖାଏ ଗୁଡ୍ ମର୍ଣ୍ଣିଂ ଫେର୍ କହିଦଉଛେଁ, ନା ଫେର୍ କହେସନ୍ ସକାଲେ ଭିଡ଼ିଓ ଦଉଛେଁ ଆରୁ ଗୁଡ୍ ଆଫ୍ଟରନୁନ୍ କହୁଛେ ବୋଲିକରି। ତ ଏଇଟା କିନି ଅଂଶିକା କୁରି ଦେସି ବୋଲିଥିନି ଯେ ଦେଖିଲି ତାର ମୁଡ଼େ ପୁରା ଏତ୍କି ଉଖେନ୍, ଏତ୍କି ଉଖେନ୍ କାହିଁରୁ ଆସିଲା ଯେ ଭଗବାନ ଜାନେ, ପୁରା ଚେରେ ଗୁଡ଼ା ବାଗି ହେଇଛେ। ତ ଇନ ଇ ସାଇଡ଼୍ରେ ଏଇଟା ଦେଖିପାରୁଥିବେ, ହଲ୍ ମନକେ ବି ଚୋରା ହଉଛି, ଆର୍ ଆମେ ଏଇଟା ବସିକରି ବସ୍ ହଲ୍ ଚରାବାଟା ଦେଖୁଛୁ, ଆର୍ ତାର୍ ସାଙ୍ଗେ ସାଙ୍ଗେ ମାକଡ଼ ମାନଙ୍କର ବାଗି ଉଖେନ୍ ବେଟି ହଉଛୁ। ତ ସେଟା ଥିଲା କଥା। ଆରୁ ଯଦି ଆପଣମାନେ ଆଜିର ଭିଡ଼ିଓଟା ଦେଖିବେ, ଯଦି ଭଲ୍ ଲାଗ୍ବା ବେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା। ତ thank you. ଚାଲନ୍ ଫିର୍ ଦେଖମା ଭିଡ଼ିଓ।
ନାନୀ ଚୁପ୍। କେତେ ଉଖିନ ଅଛି ରେ ଅଂଶିକା?
ଭିଡ଼ିଓ କରୁଛୁ କେ? ହୁଁ। ଉଖେନ୍ ତ ଅଂଶିକା ଉଖେନ୍ ମୁଡ଼ିଟା ବୋଲି ଜାନବେ। ଏନି କର ଭିଡ଼ିଓ।
ଆମ ବହୁତ ବେଲେ।
ନି କର। କରବାରେ ତୋର ବାପାକେ ଦେଖାମୁ। ମାକଡ଼ ହେଲା।
ମାକଡ଼।
ଉଖେନ୍ ବାଟି ବେଟି ଦେଲା ବେଲକେ ବି ସେ ଅଂଶିକାକେ ଭିଡ଼ିଓ କରିଦେଲେ ତାକେ ଲାଜ ଲାଗ୍ସି ଭାବ। ଏ ଉଖେନ୍ ଥରି ଥରି ଯେନ୍ ବୁଲୁଥିସି ଏତ୍କି ବେଲେ ଲାଜ ନାଇଁ ଲାଗେ, ଆର୍ ଉଖେନ୍ ବେଟି ଦେଲା ବେଲକେ ତାହାକେ ଭିଡ଼ିଓ ଟିକେ କରିଦେଲେ, "ଏ ଉଖେନ୍ ବେଟିଲା ବେଲେ ଭିଡ଼ିଓ କରୁଛୁ କାଁ?" ବୋଲସି। ସେଟା ଫେର୍ ଦେଖନ୍, ଅଜବ ଏ ଛୁଆ। ତ ଏଇଟା ତାପରେ କୁରି ଦେଲି ମୁଇଁ। ଏଇ ଲଗେ ଏଇଟା ବହୁତେ ଲୋକ୍ ବସିଛନ୍ ତ, ଲେକିନ୍ ଭିଡ଼ିଓରେ ବସ୍ ଖାଲି ଜଣେ ମୁଇଁ ଆସିଥିଲି, ଲେକିନ୍ ଇନ ବହୁତେ ଲୋକ୍ ଦେଖିପାରୁଥିବେ। ଇନ ଏବେ 10ଟା ତ ଲୋକ୍ ହେମୁ ଏଖା ଲକେ ଯେନ୍ତା ଯେତେ ଲୋକ୍ ଅଛୁଁ ଯେ। ତ ଏଇନ ତ ସରଲା ମୋର୍ କବାର୍। ତ ଚାଲନ୍ ଫିର୍ ଘରକେ ଯିମା, କେତେ ହେଲେ ରୋଡ଼େ ବସିଥିମା। ତ ଆସ୍ଲା ପରେ ଇଟା ଦେଖିପାରୁଥିବେ, ମୁଇଁ କପଡ଼ାଟା ସବୁକେ ଘିଚି ପକାସି ଆର୍ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯିମି, ମାନେ ମୁହଁ କାନ୍ ଟିକେ ଧୁଇ ପକାମି। ତ ତାପରେ ରନ୍ଧା ରୁନ୍ଧି ଷ୍ଟାର୍ଟ କର୍ମା। ସେଟା ଥିଲା କଥା। ଆର୍ କପଡ଼ା ତାମାନେ ଫେର୍ ଶୁକେଇଥିଲି। ଏଇଟା ତ ସବୁଦିନ ଲେଖା ଶୁକାହ, ଘିଚ, ଜତହ, ରଖ, ଆର୍ ଫେର୍ ଆର ସକାଲେ ଫେର୍ ପିନ୍ଧ। ମାନେ ସେଇ ସେଇ କାମ୍କେ କରୁଥ ଯେ କରୁଥ ଯେ କହନି ନା, କେବେ ନାଇଁ ସରେ, ଜୀବନ ସାରା ସେଇ କାମ। ମଲା ପରେ ବି ଆମର୍ କାମ୍ ହଉଛେ କହ। ଜିଇଁଥାଉ ତ କିଏ ପାରେ। ଆର୍ ହେତ୍କି କଲା ପରେ ବି କିନି ସେ କାମ୍ର କିଛି କଦର୍ ନାଇଁ ଥାଏ କି କିଏ ବି ନାଇଁ କହେ ଯେ ଏତ୍କି କାମ୍ କର୍ସି ବୋଲିକରି। ଯେନ୍ ନେଇକେଁ ବାହାର୍କେ ଯାଇକରି କମେଇ କରି ଆନ୍ସି ନେଇକେଁ, ତାହାକେ ଲୋକ୍ କହେସନ୍ ଯେ ସେ କମଉଛେ ବୋଲିକରି। ଆର୍ ଘରେ ଥାଇକରି ଆମେ ଯେତେ ବି କାମ୍ କରୁଁ, ଯେତେ ବି କମାହୁଁ, ଲେକିନ୍ ତାହା କାହାକେ ବି କଦର୍ ନାଇଁ ଥାଏ, କାହାକେ ବି ନାଇଁ। ନିଜର୍ ହଜବେଣ୍ଡକେ ବି ସେଥିର୍ କଦର୍ ନାଇଁ ଥାଏ। କହିଦେବେ ଯେ ନାଇକେଁ କେଁ କାମ୍ କରୁଛୁ ଯେ ତୁଇ ଏତ୍କି ତକ ଚିଏଁ ଯାଉଛେ। ଲେକିନ୍ ଘରେ ଯେନ୍ 25ଟା କାମ୍ ଥିସି ନାଇଁ କେଁ, ସେ 25ଟା କାମ୍କେ କିଏ ବି ନାଇଁ ଜାନେ ଯେ କେଁ କେଁ କାମ୍ ଥିସି ବୋଲିକରି। ଲେକିନ୍ ଦିନ୍ଟେ ଲାଗି ସେ ମୁନୁଷ୍ ମାନେ ଯେନ୍ କହେସନ୍ ନାଇଁ କେଁ, କେଁ କାମ୍ କରୁଛୁ ବୋଲିକରି, ଗୁଟେ ଦିନ୍ ଲାଗି ଖାଲି କାମ୍ ଟିକେ ଆମର୍ କରିଦେତେ, ମୁଇଁ ସତେ ଗୋଡ଼୍ ତଲେ ସାତ୍ ଥର୍ ମୁଡ଼ିଆ ମାରତି ସତେ। ଗୁଟେ ଦିନ୍ ଯଦି କହିଦେଲେ, କରିଦେଲେ ନାଇଁ କେଁ, କହେବାର୍ ଆର୍ କରବାର୍ ଭିତରେ ବହୁତ ତଫାତ୍ ଥିସି। ଯଦି ନାଇଁ କେଁ ରାନ୍ଧ ବୋଲିକରି କହେବ, ବସ୍ ଖାଲି ରାନ୍ଧବେ, ଘରର୍ ବାକି କାମ୍ କିଏ ନାଇଁ କରେ। ଛୁଆ ପିଲା ତ କିଏ ନାଇଁ ସକଲେ, ଛୁଆ ପିଲାକେ ମୁହୁଁ ଟିକେ ତକ୍ ଧୁଇ ଦିଅ, ଧୁଇ ବି ଦେଇ ନାଇଁ ପାରନ୍, ଲେକିନ୍ ସେ ମୁନୁଷ୍ ମାନେ କହେବେ ଯେ ତୁଇ କାଁ କାମ୍ କରୁଛୁ। ମୁନୁଷ୍ ଗତି କିନି ମେହେଜି ବସ୍ ଏତ୍କି ଚାହେଁସି ଯେ ଖାଲି ତାହାର୍ ଟିକେ ଇଜ୍ଜତ୍ କରୁ, ତାହାକେ କିଛି ଦରକାର୍ ନାଇଁ ଥାଏ, ବସ୍ ମୋର୍ ମୁନୁଷ୍ ଟିକେ ଇଜ୍ଜତ୍ କରୁ କି ଯିଏ ବି କହୁଛେ ତାହାର୍ ନିକେ ଟିକେ କହୁ, ଇ ସବୁ ଜିନିଷ୍ ଲୋକ୍ ଚାହେଁସି, ଯେନ୍ ମେହେଜି ବି ଚାହେଁସି ବଲ ତ, ମୁଇଁ ହଉ କି ଯେନ୍ ବି ହଉ। ଲେକିନ୍ ସେ ଇଜ୍ଜତ୍ର ହକଦାର୍ ତ ମୁଇଁ ତ ବିଲକୁଲ୍ ନାଇଁ ସେ, ମତେ ତ ଇଜ୍ଜତ୍ ଟିକେ ବି ନାଇଁ ମିଲେ, ନା ଲୋକର୍ନୁ ମିଲ୍ସି ନା ମୁନୁଷ୍ରୁ ମିଲ୍ସି। ଆର୍ ଯିଏ ଯଦି ଟିକେ ଇଜ୍ଜତ୍ କର୍ଲେ ନିକେଁ ମୋର୍ ମୁନୁଷ୍କେ ସୁହା ନାଇଁ ଯାଏ ଯେ ମୋର୍ ମେହେଜି ସେ କାଏଁ ଯେ ଇଜ୍ଜତ୍ କର୍ବା, ମାନେ ସେ ସାମ୍ନାରେ ବେଇଜ୍ଜତ୍ କରବାର୍ ତ ନିହାତି ଜରୁରୀ ହେ। କେଁ କାଜେ ମୁଇଁ ବୁଝି ନାଇଁ ପାରେ, କେଁଥିର୍ ଲାଗି ଖାଲି ଟୁକିଲ୍ ମାନକେ ଇଟା ଶିଖାଯାଏସି, ଜାଣା ହେଲେ ସହେବ, ଜାଣା ହେଲେ ସହେବ, ଜାଣା ହେଲେ ସହେବ। ମା ଘର୍ ଥି ଜାଣା ହେଲେ ବି ସହ, ତୋର୍ ଶାଶ୍ ଘର୍ ଗଲେ ସବୁ ଠିକ୍ ହେଇଯିବା, ତୁମ୍ ପଇର୍ଥା, ତୁମ୍ ପଇର୍ଥା। ଶାଶ୍ ଘର୍ ଗଲା ପରେ ତୋର୍ ଛୁଆ ପିଲା ଅଛନ୍, ଲୋକ୍ କାଣା କହେବେ, ଟୁକିଲ୍ ମାନକେ ହି ସବୁ କାଏଁ ଯେ କୁହାଯାଏସି, ପିଲାମାନକେ ସବୁ ଜିନିଷ୍ କାଏଁ ଯେ କୁହା ନାଇଁ ଯେ ଯଦି ମୁନୁଷ୍ ପିଟୁଛେ, ମାରୁଛେ, ଠେସୁଛେ, କେଁ କାଜେ ସେ ମୁନୁଷ୍ ମନକେ ନାଇଁ କୁହାଯାଏ ଯେ ତୁଇ ଗୁଟେ ଟୁକିଲ୍କେ ଆନିକରି କାଏଁ ଯେ ଏନ୍ତା କରୁଛୁ ବୋଲିକରି? ଲେକିନ୍ କେଁ କାଜେ ଟୁକିଲ୍ ମନକେ କୁହାଯାଏସି ଯେ ନାଇଁ, ଜାଣା ହେଲେ ବି ତୁମ୍ ପରିଦେବୁ, ତୋର୍ ଛୁଆ ପିଲା ଅଛନ୍, ତୋର୍ ଘର୍ ଦୁଆର୍ ଅଛି?
ଆର୍ କେନ୍ ଛୁଆ ପିଲା କେନ୍ ଘର୍ ଦ୍ୱାର୍, ମୁଇଁ ଇଟା ବୁଝି ନାଇଁ ପାରେ। ଯେନ୍ ଛୁଆ ପିଲା ତାର୍ ଘର୍କେ ଆସ୍ଲା ପରେ ପାଇଥିସୁଁ ସେ ଛୁଆ ପିଲା ନା ସେ ଘର୍ ଦ୍ୱାର୍ ଯେନ୍ଟା ତାହାର୍ ଅଲରେଡ଼ି ଥିସି, ଯେନ୍ତି ଆମର୍ ଏକ୍ ପଇସାର୍ ହକ୍ଦାର୍ ନାଇଁ ଥାଇ। କଥା କଥାରେ ଘରୁ ଚାଲ୍ ନିକଲ୍, ମୋର୍ ଘରୁ ବାହାରି ଯା, କେଁ କାଜେ ମୋର୍ ଘରେ ଅଛୁ, ଇ ସବୁ ଜିନିଷ୍ ତ କହେସନ୍। କାଣା ନୂଆ କଥା କହେସନ୍ କହ? କେଁ କାଜେ ଖାଲି ଟୁକିଲ୍ ମାନକେ ସହେବାର୍ ଶିଖାଯାଏସି, ଲଢ଼ବାର୍ କାଏଁଯେ ଶିଖା ନାଇଁ ଯେ? ସବୁବେଲେ ମାନେ ଅନ୍ୟାୟ ପ୍ରତି ଲଢ଼ କି ଅନ୍ୟାୟକେ କହ କି ଇ ଜିନିଷ୍ ମାନେ କାଏଁଯେ ନାଇଁ କୁହାଯାଏ? ଖାଲି ସବୁବେଲେ କୁହାଯାଏସି ଯେ ଜାଣା ହେଲେ ସହେବୁ, ଜାଣା ହେଲେ ସବୁ। କାଏଁଯେ ଟୁକିଲ୍ ମାନେ ମଣିଷ୍ ନାଇଁ ସେମାନେ ପଶୁ କେ ଗାଏ ଘୁଷୁରା ହେ ସେମାନେ ଜାଣା ହେଲେ ସହେବେ? ଯଦି ବି କିଏ କହେବାର୍ ଲାଗି ଚେଷ୍ଟା କଲା କି ଉଞ୍ଚା ଆବାଜ୍ ଉଠାଲା, ତାହାକେ କାଁ କାଜେ ଇ ସବୁ ଜିନିଷ୍ କୁହାଯାଏସି ଯେ ସେ ଚରିତ୍ରହୀନ, ସେ ଖରାପଟା? ମାନେ କେଁ କାଜେ ପିଲାମାନେ ଖରାପ୍ ନାଇଁ ହୁଅନ୍ ଆର୍ କେଁ କାଜେ ଟୁକିଲ୍ ମାନେ ଖରାପ୍ ହେସନ୍? ଯଦି ସେ ନିଜର୍ ଖୁସି ଲାଗି, ନିଜର୍ ଇଚ୍ଛା ଲାଗି କି ତାର୍ ଶାଶ୍ ଘର୍ ତାର୍ ଟର୍ଚର୍ ହଉଥିବା, ସେ ଯଦି ଛାର୍ରି ହେଲା, ତାକେ କେଁ ଛାର୍ରି ବୋଲିକରି କହେସନ୍? ପିଲାମାନକେ କେଁ ଛର୍ରା ବୋଲିକରି ନାଇଁ କହନ୍ କହ? ହେଁ, ଗୁଟେ ମାନେ ଭାବବାର୍ କଥା ହେ ଯେ ଗୁଟେ ପିଲାକେ ସେ ସ୍ୱାଧୀନ ଦିଆଯାଉଛି, ସେ ପାଞ୍ଚଟା ବିହା ହେଇପାରବା, ସେ ତାର୍ ସଖ୍ ପୁରା କରିପାରବା, ସେ ସବୁ କିଛି କରିପାରବା। ବିହା ହେଲା ପରେ ବି ସେ ଛୁଆ ଅଛେ, ପିଲା ଅଛେ, ସେ କିଛି ନାଇଁ ଜାନେ, ଫିର୍ ବି ତାହାକେ ଲୋକ୍ ଖରାପ୍ ନାଇଁ କହନ୍। ଲେକିନ୍ ଗୁଟେ ଟୁକିଲ୍ ଯଦି ନାଇଁ ନିଜର୍ ମାନେ ନିଜେ ଜିଇଁବାର୍ ଲାଗି ଚାହେଁବା ବେଲେ ତାହାକେ କେଁ କାଜେ ସବୁ ସମ୍ପର୍କରେ ବେଡ଼ିତି ବାନ୍ଧସନ୍? କେଁ କାଜେ ସବୁବେଲେ ଛୁଆ ଅଛେ, ପିଲା ଅଛେ, ଇଟା ଅଛେ, ହେଟା ଅଛେ ବୋଲିକରି କହେସନ୍? ମୁଇଁ ନିଜେ ବୁଝି ନାଇଁ ପାରେ। କେନ୍ଥିର୍ ଲାଗି ସବୁବେଲେ ଖାଲି ମେହେଜି ହିଁ ସହେବା, ଟୁକିଲ୍ ହିଁ ସହେବା? କାଁ ଯେ ପିଲାମାନେ ନାଇଁ ସହନ୍? ଯଦି ଆମେ ମାଡ଼୍ ଖାଇ ପାରୁଛୁଁ ତ ପିଲାମାନେ ବି ମାଡ଼୍ ଖାଇ ଦେଖୁ ଦିନ୍ ଗୁଟେ, କେନ୍ତା ଲାଗ୍ସି ମାଡ଼୍ ଯେ। ଯଦି ପିଲାମାନେ ପିଟ୍ବେ ବେଲେ ତାର୍ ମନୁଷ୍ ମର୍ଦ ଏ, ସେଥିର୍ଲାଗି ସେ ପିଟ୍ସି। ଟୁକିଲ୍ ମାନେ ମାଡ଼୍ ଖାଇଲେ ସେମାନେ ଭଲ୍, ଆର୍ ଯଦି ସେ ଟୁକିଲ୍ ମାନେ ଯଦି ଜବାବ୍ ଦେଲେ ସେମାନେ ଖରାପ୍ ନି? ଦୁନିଆ ଏନ୍ତା କେଁ କାଜେ ବନିଛେ? ଆଜି ଏସବୁ ଜିନିଷ୍ କେନ୍ଥିର୍ ଲାଗି ମୋର୍ ମନ୍ ଭିତରେ ଆସୁଛେ ବୋଲି ଭାବୁଥିବେ। ଇଟା ସବୁଦିନ୍ ମୋର୍ ମନ୍ ଭିତରେ ଅଛି, ଆଜି ନାଇଁ ସେ 8 ବର୍ଷ ବିହା ହେଲାକେ ହେଇଛେ। ତାର୍ ଆଗରୁ ବି ନାଇଁ କେଁ ଯଦି ଆମର୍ ଘରେ କିଛି ଝମେଲା ହେଲା ବେଲେ ଲୋକ୍ ଆସିକରି କହେବେ, ତୋର୍ ଶାଶ୍ ଘର୍ ଗଲେ ସବୁ ଠିକ୍ ହେଇଯିବା, ତୋର୍ ଶାଶ୍ ଘର୍ ଗଲେ ସବୁ ଠିକ୍ ହେଇଯିବା। ଇନ କହେସନ୍ ଜାଣା ବି ଝମେଲା ହେଲେ ତୋର୍ ଛୁଆମାନେ ଅଛନ୍ ଦେଖ୍, ଛୁଆମାନଙ୍କର୍ ଲାଗି ବଞ୍ଚ, ଛୁଆମାନଙ୍କର୍ ଲାଗି ରହ। କେଁ କାଜେ ଛୁଆମାନଙ୍କର୍ ଲାଗି ରହେତି? ମାନେ ଯେନ୍ କି କାଲ୍କେ ଯାଇକରି ସେ ଛୁଆମାନେ ମୋର୍ ନାଇଁ, ସେ ମୋର୍ ପିଲା, ସେ ତାର୍ ମେହେଜିର୍ ହେଇଯିବା। ଯଦି ଭଲ୍ଟା ହେବା ମୋର୍ ପିଲା ବେଲେ ମୋର୍ ଟୁକେଲ୍ ତାର୍ ଶାଶ୍ ଘରର୍ ହେଇଯିବା, ବଚ୍ଲା କିଏ? ଆର୍ ଯଦି ବି ସେ ଭଲ୍ଟା ନାଇଁ ହେଇଥିଲେ ବି କିନି ଲାଷ୍ଟକେ ଭିନେ ହିଁ ହେବା, ମାନେ ଆମେ ଅଲଗା ଆମର୍ ଦେଖ୍ମୁ, ତମେ ତମର୍ ଅଲଗା ଦେଖ ବୋଲିକରି। ଫିର୍ ବି ସେ ଛୁଆମାନଙ୍କର୍ ଲାଗି କିନି ଜୀବନ ସାରାର ଦୁଃଖ କଷ୍ଟ ସବୁ ସହିବାକେ ପଡ଼୍ସି। ଯେନ୍ ଯଦି କିନି ମୁନୁଷ୍ ଯଦି ମେହେଜିର୍ ଇଜ୍ଜତ୍ ବିକିଲେ କିନି ମେହେଜି ଖୁବ୍ ଭଲ୍, ମୁନୁଷ୍ ଖୁବ୍ ଭଲ୍ଟା, ତାର୍ ମୁନୁଷ୍ କେତେ ଭଲ୍, ତାର୍ ମେହେଜିର୍ ଏତ୍କି ଇଜ୍ଜତ୍ ବିକୁଛେ, ହେଇଥିବା ତାର୍ ମେହେଜି ହେନ୍ତାଟା। ତ ମୁନୁଷ୍ର ଯେତେବେଲେ ମେହେଜି କଥା ପଦେ କହେସି, କେଁ କାଜେ କହେସନ୍ ତୋର୍ ଘରେ ଇଜ୍ଜତ୍କେ କାଏଁ ଯେ ବାହାରେ ପକଉଛୁ? ଯେତେବେଲେ ମୁନୁଷ୍ ବାହାରେ ପକାସି ସେତେବେଲେ ତ ଲୋକ୍ ନାଇଁ କହନ୍ ଯେ ତୋର୍ ମେହେଜିର୍ ଇଜ୍ଜତ୍କେ କାଏଁ ଯେ ବାହାରେ ପକଉଛୁ, ତୋର୍ ଘରର୍ କଥାକେ ତୁଇ କାଏଁ ଯେ ବାହାରେ କହୁଛୁ? ସବୁବେଲେ ଟୁକିଲ୍ ମାନେ ହିଁ କାଏଁ ଯେ ଗଲତ୍ ଥିସନ୍, ପିଲାମାନେ କାଏଁ ଯେ ଗଲତ୍ ନାଇଁ ଥନ୍? ପିଲାମାନଙ୍କର୍ ବି ତ ଗଲତି ଥିସି। ଯଦି ଗୁଟେ ଲୋକ୍ ଖରାପ୍ ହଉଛେ, ଧରିନିଅ ମୁଇଁ ଖରାପ୍ ହେଲି, ମୋର୍ ମନୁଷ୍ ଯେନ୍ କହୁଥିଲା ଯେ ମୁଇଁ ଏନ୍ତାଟା ହେ ବୋଲିକରି, ତ ହେ ମୁଇଁ ହେନ୍ତାଟା। ତ ମୁଇଁ କାଏଁ ଯେ ମୁଇଁ ଜାନି ଜାନି ଖରାପ୍ ହେଇଛେଁ? ଯଦି ହେଇଛେଁ ବେଲେ ଯଦି କିନି ସବୁ କିଛି ଲୋକର୍ ପାଖେ ଥିସି ନାଇଁ କେଁ ଖୁସି ମିଲୁଥିବା, ସେ ଭଲ୍ ଲାଇଫ୍ ପାର୍ଟନର୍ଟେ ପାଇଥିବା ନାଇଁ କେଁ, ସେ କେବେ ଖରାପ୍ ନାଇଁ ହୁଏ। ଆର୍ ଯଦି ଖରାପ୍ ନାଇଁ ଥିଲେ ବି କିନି ଯାହାକେ ଖରାପ୍ ବନାସନ୍ କିନି ଦୁନିଆ ବାଲେ ଖରାପ୍ ବନାସନ୍, ନିଜର୍ ହଜବେଣ୍ଡ ଖରାପ୍ ବନାସି। ଯଦି ବି ମୁଇଁ କାଲ୍କେ ଯଦି କିଛି ବି ହେମି ନାଇଁ କେଁ, ସେଥିର୍ଲାଗି ବସ୍ ଦେବ୍ ହିଁ ଦାୟୀ ହେବେ, ବସ୍ ଦେବ୍। ଏତେ ମୋର୍ ଶାଶ୍ ଶଶୁର୍ ବି କିଛି ନାଇଁ ସେ ଦାୟୀ ନାଇଁ ସେ, ବସ୍ ଇ ଲୋକ୍ ଗୁଟେ ଲୋକ୍ ହିଁ ଦାୟୀ ହେବେ। ସେ ନିଜେ ହିଁ ମାନେ ନେଇ ଭାବବାର୍ କି ନେଇ ଜାନବାର୍ ଯେ ନେଇକେ ସେ କାଣା କରିଛନ୍। ସେ ଯେନ୍ ନିଜର୍ ଘରର୍ କଥାକେ ଯାଇକରି ଲୋକର୍ ନିକେ କହେଲେ ଯେ ଯଦି ପିଲାମାନେ କିନି ରାତିର୍ 2 ବଜେ ତକ୍ ରାତ୍ ରାତ୍ ଭର୍ ବାହାରେ ରହେବେ, କିଏ ପଦେ ନାଇଁ କହେ ଯେ ତ ତୁଇ କାଏଁ ଯେ ବାହାରେ ରହୁଛୁ। ଯଦି କିନି ଗୁଟେ ଟୁକିଲ୍ ନିକେ ଗୁଟେ ସେକେଣ୍ଡ ଲାଗି ବି ଯଦି ବାହାରକେ ପଲେଇଗଲା ନିକେଁ, ତାହାକେ ଆସିକରି ପାଞ୍ଚଟା ଲୋକ୍ ଆଙ୍ଗ୍ଠି ଉଠାବେ ଯେ ତୁଇ ବାହାରକେ ଯାଇଥିଲୁ କେନ୍ଥିର୍ ଲାଗି। ମାନେ ପିଲାମାନଙ୍କର୍ କିଛି ନାଇଁ ଯାଏ, ଟୁକିଲ୍ ମାନଙ୍କର୍ ହିଁ ଯାଏସି ସବୁ କିଛି। ଖାଲି ଟୁକିଲ୍ ଲୋକ୍ ହିଁ ସହେସି ସବୁ କିଛି। ଆର୍ ସେଟାକେ ସହି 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 କରି ନାଇଁ ମୋର୍ ଇଛେନ୍ କେତେ ବୟସ୍ ହେଇଛେ? 24 ବର୍ଷ ପାଖାପାଖି। ଆର୍ 50 ବର୍ଷ ବଞ୍ଚ୍ମି, ଯଦି ବି 70 75 ବର୍ଷରେ ମର୍ବି, ପାଖାପାଖି 50 ବର୍ଷ ବଞ୍ଚ୍ମି। 50 ବର୍ଷ ଭିତରେ କେତେ ଦିନ ଥିସି ଆର୍ କେତେ ବର୍ଷ ଥିସି, କେତେ ଘଣ୍ଟା ଥିସି। ଏକ ଏକ ମିନିଟ୍ ନାଇଁ ଖାଁ ମରି ମରି ବଞ୍ଚବାରୁ ପାରେ ମରିଯିବାଟା ଭଲ୍ ନାଇଁ, ସବୁକେ ଛାଡ଼ିକରି ନେଇକା ନିଜର୍ ଗୁଟେ ଲାଇଫ୍ ନିଜେ ବଞ୍ଚବାଟା ଭଲ୍। ଫେର୍ ବି ଖୁସି ହସିକରି ରହେସି। ମୁଇଁ ଜାନିଛେଁ ସବୁ ଭିଡ଼ିଓ ଆମର୍ ଗାଁର୍ ଲୋକ୍ ବି, ଆମର୍ ଘରର୍ ଲୋକ୍ ବି ଦେଖୁଥିସନ୍। ଆର୍ କୁକୁର୍ମାନେ ବି ଅଛନ୍ ଯେନ୍ମାନେ କି ଆସ୍ବେ, ଭୁକ୍ବେ ଇଥି, ମୁଇଁ ଭଲ୍ସେ ଜାନିଛେଁ। ଲେକିନ୍ ସେ କୁକୁର୍ମାନେ ବି ଜାନ୍ବାର୍ କଥା ଯେ ନାଇଁ କେଁ ସେମାନେ ବି ଗୁଟେ ମଣିଷ୍ ଏ। ଆର୍ ଯଦି ମଣିଷ୍ ନାଇଁ ସେ ବେଲେ ତ ସେମାନେ ଭୁକ୍ବେ ଏଖା, ତାକର୍ ହି କାମ୍ ହିଁ ଏଟା। ତ ଇନ ମୁଇଁ ଇଟା କଥା କଥାରେ ଦେଖିପାରୁଥିବେ କେତେଟା କାମ୍ କରିଦେଲି। ମାଂସ ଇଟା ବନଉଛେଁ ଆଜି। ଟିକେ କମ୍ ମାଂସ, ପଇସା କମ୍ ଥିଲା ମୋର୍ ପାଖେ କିନି, କମ୍ ମାଂସ ଆନ୍ଲି, ତ ସେଥିର୍ଲାଗି ଆଲୁ ଟିକେ ଦେଇକରି ମାଂସ ଇଟା ବନଉଛେଁ। ମଟନ୍ରେ ଆଲୁ ଆକ୍ଚୁଆଲି ଭଲ୍ ଲାଗ୍ସି, ଲେକିନ୍ ଚିକେନ୍ରେ ଏତେ ଖାସ୍ ନାଇଁ ଲାଗେ, ଲେକିନ୍ ବନଉଛେଁ। ଆର୍ ଫେର୍ ବି ତ ସେଟା ଥିଲା କଥା। ଏନ ହେଇଗଲା ରେଡ଼ି, ଦେଖିପାରୁଥିବେ। ଡବକିଲା ପରେ ଏଇଟା ମୁଇଁ ବନ୍ଦ କରିଦେମି ଧନିଆ ପତ୍ର ଦେଇକରି।
ମାର୍ ପେଟ ଭିତରେ ଥିଲୁ ଗୋ, ଏମିତି ପେଟ ଭିତରେ ଥିଲୁ।
ପେଟ ଭିତରେ।
ହଏ।
ଆମ ତାକୁ ଦେ।
ହଏ।
ଆମ ବାପା ତାକୁ ବାପା ବଲସି।
ମକେ ବାବା ବର୍ଷ ମା।
ହେ ବାପା ବି ଅଛେ ହେତି।
ହଁ।
ହେତି ବି ବାପା ଅଛେ। ହେତି ବି ବାବୁ ନିଙ୍ଗା।
ବାବୁ ନି।
ନାଚି ନାଚ ବାଜିଛି। ଦାମ କେ ଦିମୁ।
ହଁ, ଦାମ କେ ଜମଗो।
ଦାମ ନେଇ ଦିନା। ଦାମ ଗଣେଶନ।
ଦେଖିଲ, ନିଜର୍ ନିଜର୍ ହିଁ ଥିସି ଆର୍ ପରର୍ ପରର୍ ହିଁ ଥିସି। ମୁଇଁ କିନି ଭାବେ ଯେ କେନ୍ଥିର୍ ଲାଗି ବାପା ଏତ୍କି ଭଲ୍ ଆରୁ ହଜବେଣ୍ଡ ଏତେ ଖରାପ୍ ଥିସନ୍ ସବକର୍ ଲାଗି। କାରଣ କିନି ଆମେ ପରର୍ ଲୋକ୍ ଏ, ମାନେ ପରର୍ ଘର୍ନୁ ଆସିଛୁଁ, ତ ଆମେ ଆମର୍ ଲାଗି ସଭେ ହିଁ ଖରାପ୍ ଥିବେ, ଲେକିନ୍ ଛୁଆ ତ ନିଜର୍ ଏ, ତାକର୍ ଲାଗି ତ ସଭେ ଭଲ୍ ଥିବେ ଏଖା। ଆର୍ ସବୁ ଛୁଆମାନେ କହେବେ ଯେ ମୋର୍ ବାପା ବାଗିଟା ମିଲୁ, ମୋର୍ ବାପା ମାଇଟା ମିଲୁ। ମତେ ବି ମୋର୍ ବାପା ବାଗିଟା ମିଲିଛେ। କେନ୍ତା ଜାନିଛ? ଡିଫରେନ୍ସ କିଛି ନାଇଁ ନା ମୋର୍ ବାପା ଆର୍ ଦି ଭିତରେ, ହେଇ ସମାନ। କାଣା ସମାନ ବୋଲୁଥିବେ, ଲେକିନ୍ ସେ ସବୁ ଜିନିଷ୍ ମୁଇଁ ନାଇଁ କହିପାରେ। ଲେକିନ୍ ମୋର୍ ବାପା ଆରୁ ମୁଇଁ ସେ ଟାଇମ୍ରେ ବୁଝି ନାଇଁ ପାରୁଥିଲି ଯେ ଡିଫରେନ୍ସ କାଣା, କି ମୋର୍ ବାପା ଆର୍ ମୋର୍ ମା ଭିତରେ ଡିଫରେନ୍ସ କାଣା କି ଦେବାର୍। ଆଏଜ୍ କାଲ୍ ମୁଇଁ ଭଲ୍ସେ ବୁଝି ଯାଇଛେଁ ଯେ ଡିଫରେନ୍ସ କାଣା ଯେ। ସେ ସବୁ ଜିନିଷ୍ ତ ମୁଇଁ ନାଇଁ କହେ, ମୋର୍ ବାପାକେ ସେ ବାଟେ ଖରାପ୍ ଲାଗ୍ବା, ଲେକିନ୍ ହେଇ ସମାନ। କିସ୍ମତ୍ ଏ, କାହାକେ ଗଲତ୍ କହିପାର୍ବ କହ? ଲେକିନ୍ ନିଜର୍ ନିଜର୍ ଆର୍ ପରର୍ ପରର୍ ସବୁଦିନ୍କେ ରହିଗଲା। ଯେତେବେଲେ କିନି ନିଜର୍ ଲୋକର୍ ଉପରେ ଦୁଃଖ ଆଏସି କିନି, ସବକେ ଚିଆଁସି, ଲେକିନ୍ ଯେତେବେଲେ କିନି ପରର୍ ଲୋକର୍ ଉପରେ ଦୁଃଖ ଆଏସି କିନି, କାହାକେ ନାଇଁ ଚିଆଁ ହେ। କ୍ୟା କର୍ବ କହ, ଜୀବନ୍ ହିଁ ଏଇଟା। ତ ଛାଡ଼ ସେ ସବୁ କଥା। ଆଜି ବହୁତ ଇମୋସନାଲ୍ ହେଇଯାଇଛେଁ ସାୟଦ୍। ତ ଏଇଟା କିନି ପଲଙ୍ଗ ମିକ୍ସଚର୍ ମାନେ ଖାଇକରି ପକେଇ ଦେଇଥିଲେ କିନି, ତ ଚାଟି ହେସି ଫେର୍ ଜାନିଛ। ତ ହେଥିର୍ଲାଗି ମୁଇଁ ଭାବ୍ଲି ପଲଙ୍ଗ୍କେ ସଫା ସୁତରା କରିଦେସି, ତାପରେ ଯାଇକରି ଖାନା ପିନା ଖାଇମୁ ବୋଲିକରି। ତ ମୁଇଁ ଏକ୍ଚୁଆଲି ଭିଡ଼ିଓଟା କାଲିର୍ ଦେବାର୍ କଥା, ଲେକିନ୍ କାଲି ସନ୍ଧ୍ୟାରେ ଦେବାର୍ କଥା, ଲେକିନ୍ ମୁଇଁ ହେନ୍ତା କାରଣ ଯେ ମୁଇଁ ଏଡ଼ିଟ୍ କରି ନାଇଁ ପାର୍ଲି, ତ ସେଥିର୍ଲାଗି ମୁଇଁ ଦେଇ ନି ପାର୍ଲି। ତ ସବୁ କଥା ତ କହି ନାଇଁ ହୁଏ ନା, କହ ଲୋକ୍କେ କହେବ କାଣାକେ ଉପହାସ ହେବାର୍ ଲାଗି ନିଜର୍ ହିଁ ଇଜ୍ଜତ୍ ଯିବାର୍ କିଛି ନାଇଁ। ସେ ଲୋକ୍ କିନି ଭଲ୍ ଜିନିଷ୍କେ କେବେ ଧ୍ୟାନ୍ ନାଇଁ ଦିଅନ୍, ଖରାପ୍ ଜିନିଷ୍କେ ବହୁତ୍ ଜଲ୍ଦି ଧ୍ୟାନ୍ ଦେସନ୍। ନ୍ୟୁଜ୍ରେ ବି ଦେଖୁଥିବ ଆଏଜ୍ କାଲ୍ ଖରାପ୍ ଜିନିଷ୍କେ ନେଇକେ ହାଇଲାଇଟ୍ କରି କରି ଦେଖଉଥିସନ୍, ଲେକିନ୍ ଭଲ୍ କିଛି ଲୋକର୍ ଲାଗି ଲଢ଼୍ଲା ବାଗି ଜିନିଷ୍ ଲୋକମାନେ କିନି ଘରର୍ କଲିକେ ଯେନ୍ ଭିଡ଼ିଓ, ସରି, ନ୍ୟୁଜ୍ରେ ଯେନ୍ ଦଉଛନ୍ ନାଇଁ, ସେ ସବୁ ଜିନିଷ୍କେ ଲୋକମାନେ କେତେ ମଜା ନେଇ ନେଇ ଦେଖୁଛନ୍, ଲେକିନ୍ ଭଲ୍ ଜିନିଷ୍କେ କିଏ ବି ନାଇଁ ଦେଖେ କି ଭଲ୍ କଥା ପଦେ ନାଇଁ କହେ। କାଏଁଥିର୍ ଲାଗି ନାଇଁ କହେ କି ସେଟା ଭଲ୍ ଜିନିଷ୍ ଏ, ସେଟା ଖରାପ୍ ଯଦି ହେଇଥିତା ନାଇଁ ସଭେ କହେତେ। କାରଣ ଆଏଜ୍ କାଲ୍ ଖରାପ୍ ଜିନିଷ୍କେ ଲୋକ୍ ଦେଖ୍ବାର୍ ଲାଗି ପସନ୍ଦ କରୁଛନ୍, ତ ଖରାପ୍ ଜିନିଷ୍କେ ଲୋକ୍ ଦେଖୁଛନ୍। କାହା ଘର୍ ଥି ମାର୍ପିଟ୍ ହେଲେ, କାହାର୍ ମେହେଜି ଆସିକରି କାହାର୍ ବାର ଦୁଆରେ ବସ୍ଲା, କାହାର୍ ମେହେଜି ମନୁଷ୍ ଭିତରେ କଲି ଦନ୍ଦି ହେଲା, କେନ୍ ଟୁକେଲ୍ କାହାକେ ଭଲ୍ ପାଏସି ବୋଲିକରି ସେ ତାର୍ ମା'କେ ଧକ୍କା ଦେଇଦେଲା, ମାନେ ହେମଲେ ଦେଲା, ଏସବୁ ଜିନିଷ୍ ଭିଡ଼ିଓ ନ୍ୟୁଜ୍ରେ ବି ଦେଖାଯାଉଛେ, ଲେକିନ୍ ଭଲ୍ ଜିନିଷ୍ କିଛି ନାଇଁ ଦେଖାଯାଏ। କାରଣ କିନି ଲୋକ୍ ଭଲ୍ ଜିନିଷ୍କେ ଦେଖ୍ବାର୍ ଲାଗି ପସନ୍ଦ ନାଇଁ କରନ୍। ଲୋକ୍ ଯେନ୍ଟା ଦେଖ୍ବାର୍ ଲାଗି ପସନ୍ଦ କର୍ବେ କିନି ଲୋକ୍ ହେଟା ହିଁ ଦେଖାବେ। ତ ଆମର୍ ହିଁ ସେଟା ଗଲ୍ତି ଏ ଯେ ଆମେ ସେ ଭଲ୍ ଜିନିଷ୍କେ ନାଇଁ ଦେଖିକରି ଖରାପ୍ ଜିନିଷ୍କେ ଦେଖୁଛୁଁ। ଭଲ୍ କିଛି ବନ୍ଲା ହେଲେ କିନି ସେ ଭଲ୍ ଜିନିଷ୍କେ ଆମେ ପସନ୍ଦ ନାଇଁ କରୁଁ, ଇଟା କାଣା ଏ। ଲେକିନ୍ ସୋସିଆଲ୍ ମିଡ଼ିଆରେ କାଣା ଚାଲିଛେ, ସେ ଫେମସ୍ ହିରୋଇନ୍ ମାନଙ୍କର୍ ଭିତରେ କାଣା ଚାଲିଛେ, ଇ ସବୁ ଜିନିଷ୍କେ ଆମେ ଦେଖ୍ବାର୍ ଲାଗି ଇଣ୍ଟରେଷ୍ଟେଡ଼୍ ଥିସୁଁ। ତ ଆମ୍କେ ସେ ଜିନିଷ୍ ମାନେ ଦେଖାସନ୍, କେନ୍ ହିରୋଇନ୍ର ହୁକ୍ ଖୁଲିଗଲା, କେନ୍ ହିରୋଇନ୍ର ପିଙ୍କ୍ ଖୁଲିଗଲା, କେନ୍ ହିରୋଇନ୍ କେନ୍ତା ଡ୍ରେସ୍ ପିନ୍ଧିଛେ, କେନ୍ ହିରୋଇନ୍ କାଣା ଦିଶିଗଲା, ମାନେ ଇ ସବୁ ଜିନିଷ୍କେ ଲୋକ୍ ଦେଖଉଛନ୍ ଆର୍ ଦେଖୁଛନ୍ ବି। ମାନେ ଦୁନିଆକେ ବାର୍ତ୍ତା ଦେଲା ତ କିଛି ନ୍ୟୁଜ୍ ବି ନାଇଁ ମିଲେ ସତେ। କେନ୍ କଦଲୀ ଗଛର୍ ବୁନ୍ଦୁ କଦଲୀ ଫଲୁଛେ ତ କେନ୍ କଦଲୀ ଗଛ ଟିପିତି କଦଲୀ ଫଲୁଛେ, ଏ ସବୁ ଜିନିଷ୍ ନ୍ୟୁଜ୍ ଏ, ଆର୍ ବାକି କିଛି ନାଇଁ ସେ। କ୍ୟାଁ କର୍ବ, ଇଟା ପରେ କଲି ଯୁଗ, ହେଥିର୍ଲାଗି ତ ଖୁବ୍ ଜଲ୍ଦି ପାପ୍ ଦୁନିଆ ଖତମ୍ ହେବା ବୋଲୁଛନ୍। ଯାହା ବି ହଉ ଜଲ୍ଦି ଖତମ୍ ହେଇଯାଉ ବୁଆ, ମୁଇଁ ତ ଫୁର୍ସତ୍ ହେଇଗଲା ଲାଗ୍ବା ମତେ ସତେ, ବିଶ୍ୱାସ କରନ୍। 2025ରେ ମୁଇଁ ଗୋଟେ ମାଲିକା ବଚନ ଗୋଟେ ଭିଡ଼ିଓରେ ଦେଖୁଥିଲି ଯେ 2025ରେ ସାୟଦ୍ କାଣା ହେବା ଏନ୍ତା ବୋଲୁଥିଲେ। ହେତା ହେଲେ ମୁଇଁ ତ ଆଗ ମର୍ତି ହେଲେ ଏତା କରୋନା ଭାଇରସ୍ରେ ନାଇଁ ମଲା ହଉତି। ଏ ମା। ତ ଆଜି କଥା କଥାରେ ସବୁ କାମ୍ ସାରିଦେନି, ତ ତାପରେ ଆମେ ଖାନା ପିନା ଖାଇମୁ। ତ ଏଇଟା ସରିଲା ମୋର୍ କାମ୍ କବାର୍। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନେ ଆଶା ଯେ ଭଲ୍ ଲାଗିଥିବା। କାଣା ଭଲ୍ ଲାଗିଥିବା ବୋଲି କହେମି, ବହୁତ ଆଜି ଟିକେ ଇମୋସନାଲ୍ ହେଇଯାଇଛେଁ, ଯେନ୍ଟାକି ବହୁତ ଦୁଃଖ ଅଛି ମୋର୍ ମନ୍ ଭିତରେ, ବହୁତ କଷ୍ଟ ଲାଗୁଛି ମତେ, ଯେନ୍ଟାକି ନାଇଁ କହିପାରେ ମୁଇଁ। ତ କାଣା କି ହେଲେ କହେବ କହ, କିଛି ଫାଇଦା ନାଇଁ ଦିଏ କାହାର୍ ସାଙ୍ଗେ କିଛି ସେୟାର୍ କରି କରି। ତ ହେଥିର୍ ଲାଗି କିଛି ସେୟାର୍ କର୍ବା ଜରୁରୀ ନାଇଁ ଭାବେ ମୁଇଁ। ତ ଏଇଟା ଯେତେ ମଇଲା ଜବଡ଼ା ଥିଲା ବଣ୍ଢେଇ ଦେସି, ତାପରେ ଆମେ ଖାନା ପିନା ଖାଇମୁ। ତ ଆଜି ଭିଡ଼ିଓଟା ଇନ ଶେଷ କରସି ନା, ଦେଖା କର୍ମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଖୁବ୍ ଜଲ୍ଦି, ଯଦି ବଞ୍ଚିଥିମି 2-4 ଦିନ ଭିତରେ ବେଲେ, ଆର୍ ମରିଗଲେ ତ ଗଲି ମଲା ତ।